ଚାଲ ବସ ବସ, ଏଇଠି ବସିକି ଖା। How's the taste?
ବଢ଼ିଆ ଲାଗୁଛି।
ଭଲ ଅଛି ତ?
ହୁଁ, ଭଲ।
ତମ ଖାଇ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ରାଉରକେଲା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ ଆପଣମାନେ। ତ ଆମେ ମଧ୍ୟ ମସ୍ତ ଅଛୁ। ତ ଆଜି ହେଲା ସଣ୍ଡେ। ତ ସଣ୍ଡେରେ ଆମ କାମ ହେଲା ଗୋଟେ ଜାଗା ବୁଲିବା। ତ ଆଜି ଆମେ ବାପା, ପୁଅ, ମା ପଳେଇ ଆସି ବୁଲିବା ପାଇଁ। କୋଉଠି ଗଲେ? ବେଦବ୍ୟାସ। ତ ସେ ପଛପଟେ ବେଦବ୍ୟାସର ଏଇଟା ଏଣ୍ଟ୍ରି ଗେଟ୍ଟା, ଏଇଟା ଆପଣ ଏଣ୍ଟ୍ରି କରିବେ। ତ ଆଜି ଯିବା। ଏବେ ବେଦବ୍ୟାସ ରିନୋଭେସନ୍ ହେଇଛି, ତ ନୂଆ ନୂଆ ସବୁ କାମ ହେଇଛି। ଆଉ ଇଏ କେବେ ବୁଲିନି। ମୁଁ ବୁଲିଛି ବେଦବ୍ୟାସ, ଆଗରୁ ଦୁଇଥର ଆଇଛି, ତ ଇଏ କେବେ ଆସିନି। ତ ଆମେ ଯାଉଛୁ ବେଦବ୍ୟାସ ବୁଲିବୁ। ଆମ ସାଙ୍ଗେ ଆସନ୍ତୁ, ବେଦବ୍ୟାସ ବୁଲିବେ। ଆଉ କେମିତି କ'ଣ ଲାଗିଲା ଭିଡ଼ିଓ ମୋତେ ନିଶ୍ଚୟ ଜଣାଇବେ, ହେଲା? ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆମକୁ। ଚାଲ ବୁଲିବା ଆଜି ବେଦବ୍ୟାସ। Let's go. ତୁମେ କୁଆଡ଼େ ଆଇଛ?
ବେଦବ୍ୟାସ ବୁଲି ଆଇଛି। ମୋ ସ୍ୱାମୀଙ୍କୁ ମୁଁ ବହୁତ ରିକ୍ୱେଷ୍ଟ କଲା ପରେ ସେ ଆଜି ସକାଳୁ ସକାଳୁ ଉଠୁ ନଥିଲେ, ବହୁତ କଷ୍ଟରେ ଉଠେଇଲି, ଚାଲ ବେଦବ୍ୟାସ। ମୋର ବହୁତ ଦିନର ଇଚ୍ଛା ଥିଲା, ବର୍ଷେ ହେଇଗଲା ରାଉରକେଲା ଆସିବାର, କିନ୍ତୁ ବେଦବ୍ୟାସ ଯାଇନଥିଲି। ଯେମିତି ହେଲେ ବେଦବ୍ୟାସ ଯିବାର ଅଛି, ଚାଲ ଉଠ କହିଲା ବେଳକୁ ଉଠିଲେ, ଗଲି।
ଗୁଗୁ, ତୁ କୁଆଡ଼େ ଆଇଛୁ? ଏଥର ଓଭର ବ୍ରିଜଟା ଆପଣ ଏଇଠୁ ଆସିବେ, ଆସିକି ଏଇଠି ବସିକି ଏଇପଟେ ଯିବେ, ହେଲା? ସାମ୍ନାରେ ବେଦବ୍ୟାସ ଗେଟ୍। ଏଇଟା ଆପଣ ଯେତେବେଳେ ବେଦବ୍ୟାସ ଏଣ୍ଟ୍ରି କରିବେ, ଏଇଟା ଗୋଟେ ସୁନ୍ଦର ପାର୍କଟେ ବନା ହେଇଛି। ଏଇଟା ଫାଉଣ୍ଟେନଟା ଅଛି, ଏଇଟା ରାତିରେ ଜଳିବ। ଆଉ କେତେ ସାରା ଗଛ ଲାଗିଛି। ଆଉ ସାମ୍ନାରେ ବେଦବ୍ୟାସ ଆଉ ଗଣେଶ ମହାପ୍ରଭୁଙ୍କର ଷ୍ଟାଚୁ ଅଛି, ହେଲା? ଦେଖନ୍ତୁ। Hi Rimai, how are you? ତ ଏଇଟା ଆମେ ଟିକେ ବୁଲୁଛୁ, ତାପରେ ଆମେ ଭିତରକୁ ଯିବୁ। ସେଠି ସଂକୀର୍ତ୍ତନ ହେଉଛି, ଦେଖିବା। ଆଉ ଶିବଙ୍କ ମନ୍ଦିର ମଧ୍ୟ ସେଠି ଯିବା, ସବୁଆଡ଼େ କରିବା। ଆଗ ଟିକେ ଆମେ ଏଠି ଭଲସେ ବୁଲିଦେବା। ସାଙ୍ଗ, ଏଇଟା ହେଲା ଯିବା ରାସ୍ତାଟା ଏଇଟା। ତ ପଛପଟେ ରହିଲା ପାର୍କ ରହିଲା। ତ ପାର୍କ ପରେ ସବୁ ଏଇଟା ସବୁ କାମ ଚାଲିଛି ହେଲା, ଆଉ ଗୋଟେ କାମ ହେଉଛି, ତ ଗୋଟେ କାମ ହେବ। ଏଇଟା ବେଦବ୍ୟାସ ଘାଟ, ଏଇଟା ସବୁ କାମ ଚାଲିଛି। ମହାଦେବ। ଏଇଟା ହେଲା ମନ୍ଦିର ଯିବାକୁ ରାସ୍ତା ହେଲା, ସେ ବାଲୁଙ୍କେଶ୍ୱର ମନ୍ଦିର, ଗୋଟେ ରାସ୍ତା ଏଇଟା।
ସାମ୍ନା ଆପଣ ଦେଖୁଥିବେ, ସେଇଟା ହେଉଛି ବେଦବ୍ୟାସଙ୍କ ଗୁମ୍ଫା। ଆଉ ସେଠି ଆପଣ ଯିବା, ଦେଖିବା। ସେଠି ସବୁ ମନ୍ଦିର ସବୁ ଅଛି ହେଲା। ତ ଏଇପଟେ ଆପଣ ଆସିଲେ ଫାଷ୍ଟ ଶିବ ମନ୍ଦିର ପଡ଼ିବ, ଶିବ ଦର୍ଶନ ହେବେ। ଏପଟେ ଆପଣ ଯିବେ, ସବୁ ରାସ୍ତା ଅଛି ହେଲା ଏଇପଟେ। ଆଉ ଦେଖନ୍ତୁ, ଏପଟେ ଅଛି ଆମର ଯେଉଁ ତ୍ରିବେଣୀ ସଙ୍ଗମ ଅଛି। କୋଇଲି ନଦୀ, ଶଙ୍ଖ ନଦୀ ଆଉ ସରସ୍ୱତୀ ନଦୀ ଏଠି ମିଶିକି ତ୍ରିବେଣୀ ସଙ୍ଗମ ହେଇଛି ଏଠି। ଏଇଟା ହେଉଛି ଘାଟ। ଘାଟକୁ ଆମେ ଯିବା। ଆଉ ଘାଟ ତଳେ ଦେଖନ୍ତୁ, ଆଉ ଗୋଟେ ମନ୍ଦିର ଅଛି, ଶିବଙ୍କ ମନ୍ଦିର, ଚନ୍ଦ୍ରଶେଖରଙ୍କ ମନ୍ଦିର ଅଛି, ସେଠି ମଧ୍ୟ ଯିବା ହେଲା। ତ ଫାଷ୍ଟ ଗୁମ୍ଫା ଆଡ଼େ ବୁଲିକି ଆସିକି ଉପରକୁ ଯିବା। ଉପରେ ଜଗନ୍ନାଥ ମନ୍ଦିର ସବୁ ଅଛି, ସେ ସବୁ ଦେଖିବା, ତାପରେ ଯିବା ହେଲା। ଏଇଟା ହେଉଛି ତାର ଉପରର ଭିଉଟା, ଏମିତି ଦେଖାଯାଏ ଏଠି। ଆଉ ଏଠି ସବୁ ମନ୍ଦିର ଅଛି, ବହୁତ ସାରା ମନ୍ଦିର ଅଛି। ତ ଆପଣମାନେ ଆସନ୍ତୁ, ନିଶ୍ଚୟ ବୁଲନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ଆଉ ସକାଳ ଆସିଲେ ଟିକେ ଭିଡ଼ କମ୍ ଥାଏ, ଆଉ ଟିକେ 9ଟା 10ଟା ପରେ ଭିଡ଼ ଟିକେ ବଢ଼ିଯାଏ। ସାଙ୍ଗମାନେ, ଆମେ ତଳେ ଦେଖିଲେ ବେଦବ୍ୟାସ ଗୁମ୍ଫା, ଯେଉଁଠି ବେଦବ୍ୟାସ ମହାଭାରତ ରଚନା କରିଥିଲେ, ସେ ଜାଗା ଏଇଟା ହେଲା। ତ ଭିଡ଼ିଓ ଏଇଟା ଆକ୍ଚୁଆଲି ଆଲାଉ ନଥିଲା, ତ ଜଲ୍ଦି ଜଲ୍ଦି ପଳେଇ ଆସିବି, ଭିଡ଼ିଓ ବନେଇଛୁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର ଯିବା ପାଇଁକା ସିଡ଼ି ଏଇଟା। ତ ଏଇଠି ଆମେ ଯାଉଛୁ। ଆଉ ଦେଖ, ଚାଲି ଚାଲିକି ଅବସ୍ଥା କ'ଣ କ'ଣ ହେଲା ତ ଅବସ୍ଥା?
ମୋର ଅବସ୍ଥା କିଛି ନାହିଁ।
ହେଲା।
ସକାଳୁ ସକାଳୁ ଆସିଛି ବୋଲି କିଛି ଲାଗୁନି।
ଲାଗୁନି। ଏଇଟା ହେଲା ସିଡ଼ି, ଏ ସିଡ଼ିକି ଯିବା। ତାପରେ କେମିତି କ'ଣ ବୁଲିଲା, କେମିତି କ'ଣ ଲାଗିଲା, ତାପରେ ରିମେଇ ତାର ଏକ୍ସପିରିଏନ୍ସ କହିବ। ହଁ।
ଯାଉଛି।
ଦେଖ, ଆସିପାରୁନି ସେ। ଆମ ବାପା ପୁଅ ପଳେଇଲୁଣି ଉପରକୁ। ଏଠି ହନୁମାନ ମନ୍ଦିର ଅଛି। ଜୟ ଜଗନ୍ନାଥ। ଏଇଟା ହେଲା ଜଗନ୍ନାଥ ମନ୍ଦିର ଆଉ ରାମଙ୍କ ମନ୍ଦିର ହେଲା। ତ ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ବାହାରଟା ବନା ହେଇଛି। ଏବେ ଆମେ ଯାଉଛୁ ତଳକୁ। ଆଉ ତଳେ ଅଛନ୍ତି ଶିବଙ୍କର ଆଉ ଗୋଟେ ମନ୍ଦିର ଅଛି, ଚନ୍ଦ୍ରଶେଖର। ଆଉ ସେଇଟା ହେଉଛି ପାତାଳପୋଡ଼ା ମହାଦେବ ସିଏ। ତ ତାଙ୍କ ମନ୍ଦିର ଦର୍ଶନ କରିବା, ତାପରେ ଘାଟ ବୁଲିବା ଟିକେ, ତାପରେ ଭିଡ଼ିଓଟାକୁ ୱାଇଣ୍ଡ ଅପ୍ କରିବା। ସାଙ୍ଗ, ଦେଖୁଥିବେ ଆପଣ, ଏଇଟା ହେଉଛି ଘାଟ ହେଲା। ସେପଟେ କୋଇଲି ନଦୀ, ଏପଟେ ଶଙ୍ଖ ନଦୀ, ଆଉ ଏପଟେ ସରସ୍ୱତୀ କୁଣ୍ଡରେ ମିଶିକି ତ୍ରିବେଣୀ ସଙ୍ଗମ ହେଇକି ଯାଇଛି ଏଇଟା। ଆଉ ଏପଟା ହେଉଛି ପୁରା ମନ୍ଦିର। ଦେଖନ୍ତୁ, ଏଇଟା ହେଉଛି ମନ୍ଦିର, ଉପରେ ସବୁ ଅଛି, ମନ୍ଦିର ସବୁ ଅଛି ଏଇଟା। ଆଉ ଏଇଟା ହେଉଛି ତାର ବାହାରର ଦୃଶ୍ୟ ସବୁ, ସବୁ ମନ୍ଦିର ଅଛି। ଆଉ ଏ ଘାଟ ତଳକୁ ଯିବା, ଫାଷ୍ଟ ଆମେ ଠାକୁରଙ୍କୁ ଯିବା, ତାପରେ ଘାଟ ପାଖକୁ ଆସିବା। ନମ କରିବା। ଏ ପାତଳପଡ଼ା ମହାଦେବ ନାଇଁ? ଏ ପାତଳପଡ଼ା।
ହଁ।
ଦେଖୁଛନ୍ତି ସାଙ୍ଗମାନେ, ଏଇଟା ହେଉଛି ବର ଗଛ, ଏଇଟା ଓସ୍ତ ଗଛ, ଏଠି ବାହାଘର ହେଇଛି। ହେଲା, ଏଟା ବର ଓସ୍ତ। ଆଉ ତଳରେ କାମ ଚାଲିଛି, ଜୋରସୋର କାମ ଚାଲିଛି। ଏଟା ଘାଟ। ସାଙ୍ଗମାନେ, ଏବେ ଆମର ବୁଲାବୁଲି ପୁରା ସରିଲା। ଆଉ ଖାଲି ଲାଷ୍ଟ ଖାଲି ସେଠି ହେଲା ସୀତାକୁଣ୍ଡ ଅଛି, ଆଉ ଗୋଟେ ଠାକୁରଙ୍କ ମନ୍ଦିର ସେଠି ଅଛି, ସେଠି ଦେଖିବା। ଆଉ ଏବେ ରିମେକ୍ କେମିତି କ'ଣ ଲାଗିଲା, ତାର ସେ ଏକ୍ସପିରିଏନ୍ସଟା ଆମକୁ କହିବ। ସେ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ତ 2-4 ଥର ଆସିଲାଣି। ତ ସେମିତି କ'ଣ ଲାଗିଲା ସେ କହିବ। ହେଲା, କେମିତି କ'ଣ ଲାଗିଲା ତମେ କୁହ।
ବହୁତ ବହୁତ ବଢ଼ିଆ ଲାଗିଲା। ଆଉ ମୋ ସ୍ୱାମୀଙ୍କୁ ଧନ୍ୟବାଦ ମୋତେ ଏତେ ବଢ଼ିଆ ମନ୍ଦିର ଆଣିଥିବାରୁ। ଆଉ ଏତେ ଜାଗା ବୁଲି, ଘାଟ ଅଛି, ଘାଟର ମଜା ବି ନେବେ ଆଉ ମନ୍ଦିର ଦର୍ଶନ ବି, ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ହନୁମାନ ମନ୍ଦିର, ରାଧାକୃଷ୍ଣ, ସବୁ ମନ୍ଦିର, ଅଲ୍ ଟୋଟାଲ ଆପଣ ସବୁ ଦର୍ଶନ କରିପାରିବେ।
ରାମ ମନ୍ଦିର ଅଛି।
ଆପଣ ଗୋଟିଏ ଜାଗା ଆସିବେ ଆଉ ସବୁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ନିଶ୍ଚିତ ଏଠି ଭିଜିଟ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ।
ବେଦବ୍ୟାସର ଘାଟ ହେଲା ସାଙ୍ଗମାନେ, ଏଠି ଘାଟ। ତ ତଳକୁ ଗଲେ ଆପଣ କ'ଣ, ପାଣି ବେଶୀ ନାହିଁ ଆକ୍ଚୁଆଲି, ବର୍ଷା ଦିନେ ପ୍ରବଳ ପାଣି ଆସେ। ଆଉ ସେଇଟା ହେଲା କୋଏଲ ନଦୀ, ଏଇଟା ଶଙ୍ଖ ନଦୀ, ଆଉ ସେ ତଳେ ଅଛି ସରସ୍ୱତୀ କୁଣ୍ଡ ହେଲା। ସେଠି ପାଣି ମିଶିକି ଏଇଟା ତ୍ରିବେଣୀ ସଙ୍ଗମ ହେଇଛି। ଆଉ ଇଏ ଉପରେ ସବୁ ଯେତିକି ସବୁ ବ୍ରାହ୍ମଣ ପୁରୋହିତ ରହୁଛନ୍ତି, ସେ ରୁହନ୍ତି ଏଠି। ଆଉ ସେ ଉପରେ ସବୁ ମନ୍ଦିର ଅଛି, ତାଙ୍କର ରହିବା ସ୍ଥାନ ଏଇଟା, ଆଉ ଏଠି ରହନ୍ତି। ଆଉ ଏଠି ଲୋକମାନେ ବସିବା ପାଇଁ ଏଠି ବ୍ୟବସ୍ଥା କରାହେଇଛି। ଆଉ ଏସବୁ ଏଠି ବହୁତ ବହୁତ ବଢ଼ିଆ ଜାଗା ଅଛି। ତ ଆପଣ ନିଶ୍ଚୟ ଆସନ୍ତୁ, ବୁଲନ୍ତୁ ଆଉ ଦେଖନ୍ତୁ। ସାଙ୍ଗମାନେ, ଉପରେ ଅଛି ମା ଅନ୍ନପୂର୍ଣ୍ଣାଙ୍କ ମନ୍ଦିର ଅଛି, ଆଉ ଏପଟେ ମନ୍ଦିର ଅଛି। ଆଜି ମନ୍ଦିର ଖୋଲା ହେଇନି ହେଲା। ତ ଏଠି ବାବା ଜଣେ ରୁହନ୍ତି ଆଉ ଏଠି ମନ୍ଦିର ଅଛି, ମନ୍ଦିର ଖୋଲା ହେଇନି। ତ ଯଦି ଖୋଲିବ ଦେଖିବା। ଆଉ ଏବେ ଆମେ ଏଠୁ ଯାଉଛୁ, ଚାଲ। ଏଇଟା ହେଉଛି ତାର ଆସିବା ରାସ୍ତା। ଯଦି ବେଦବ୍ୟାସ ଆପଣ ଆସୁଛନ୍ତି ବୁଲିବା ପାଇଁ, ଏଠିକି ମଧ୍ୟ ନିଶ୍ଚୟ ଆସନ୍ତୁ। ଆଉ ଏ ପଛପଟେ ହେଲା ସରସ୍ୱତୀ କୁଣ୍ଡ ହେଲା। ଏଠି ସବୁବେଳେ ପାଣି ଥାଏ, ବର୍ଷା ଖରା ଶୀତ ସବୁବେଳେ ଏଠି ପାଣି ଥାଏ କୁଣ୍ଡରେ। ତ ଏଇଟା ହେଉଛି ମା ଅନ୍ନପୂର୍ଣ୍ଣାଙ୍କ ମନ୍ଦିର। ସେଠି ମନ୍ଦିର ରହିଲା। ଆଉ ସେଠି ଗୋଟେ ବଢ଼ିଆ ଷ୍ଟାଚୁଟେ ଅଛି, ଯେତେବେଳେ କି ଶ୍ରୀକୃଷ୍ଣ ନାଇଁ ଅସ୍ତ୍ର ଉଠେଇଥିଲେ ପ୍ରଥମ ଥର ପାଇଁକା। ତ ଏଇ ରାସ୍ତାଟା ବଢ଼ିଆ ରାସ୍ତାଟା ହେଇଛି। ଏଇଟା ବହୁତ ଦୁଃଖରେ କାନ୍ଦୁଛି, କାହିଁ କାନ୍ଦୁଛି? ତ ଆଶା କରୁଛି ଆପଣଙ୍କୁ ଆମ ଏଇ ବ୍ଲଗ୍ଟି ଭଲ ଲାଗିବ। ତ ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ। ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ପ୍ଲେସ୍ରେ, ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ଦେଖୁଥାନ୍ତୁ
କ୍ରିଏଟିଭ୍ ଦେବେଶ ବ୍ଲଗ।
ଜୟ ଜଗନ୍ନାଥ। ରସଗୋଲା
ଆମର।
Yeah.